ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଓ ଲୋ, ହଁ, କ'ଣ? ଓହୋ, ଏପଟେ କହିଦିଅ ହାଏ, ଜୟ ଜଗନ୍ନାଥ କହିଦିଅ। ଏପଟେ କହିଦେଲେ ମାମା, ହାଏ କହିଦିଅ, ଜୟ ଜଗନ୍ନାଥ। ଜୋରେ କୁହ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ବି ଲଞ୍ଚ ଟାଇମ୍ରୁ ବ୍ଲଗ୍ ଆରମ୍ଭ କରୁଛି। ତ ଲଞ୍ଚ ତ କରିସାରିଲୁଣି। ତ ଲଞ୍ଚ କଲି କ'ଣ କି ଭାତ ଆଉ ଦହି ପକେଇକି ମୁଁ ଖାଇଲି ପଖାଳ। ହଁ, ଦହି ପକେଇକି ପଖାଳ କଲି ଆଉ ହେଲା ଭେଣ୍ଡି ଆଳୁ ଭାଜିଥିଲି, ତାପରେ ବଡ଼ି ଆଳୁ ସିଝା ସବୁ ଏମିତି ଚକଟିକି ଖାଇଲି। ଆଉ ମେରୁଲ ଏଗ୍ ଖାଇଲା, ଏଗ୍ ନା କ'ଣ ମେରୁଲ? ତ ଖାଇବା ପିଇବା ସରିଗଲାଣି ଆଉ ବାସନ ବି ମାଜିନି, ବାସନ ପଡ଼ିଛି। ତ ଖାଇଦେଲି ଦହି ପଖାଳ। ତ ଦହି ତୋରାଣି ପିଇଦେଲି ଯେହେତୁ ପେଟ ପୁରା ଫୁଲ୍ ହେଇଗଲା। ଆଉ ଏବେ ଆମେ ଆଉ ଟିକେ ପରେ ବାହାରିଛୁ ମାର୍କେଟ। ତ ସେଇଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିହାତି ସେୟାର କରିବି। ଆମେ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, କୁଆଡ଼େ ଯାଉଛୁ, ତ ଆପଣମାନଙ୍କୁ ନିହାତି କହିବି ଆଉ ଦେଖେଇବି। ତ ଆମେ ଆକ୍ଚୁଆଲି ଯାଉଛୁ ମେରୁଲର ଛତୁଆ ଆଣିବା, ମାନେ ଛତୁଆ ବନେଇବି, ତ ସେଇଥିପାଇଁ ଜିନିଷ ଆଣିବାକୁ ଯିବୁ। ତାପରେ ଆଉ କିଛି ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଭିଡ଼ିଓ ନିହାତି ମୁଁ ସେୟାର କରିବି ଭାବିଲି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏତେ ଗରମ ହେଉଛି ସାଙ୍ଗମାନେ, ପ୍ରବଳ ଗରମ, ମାନେ ବହୁତ ବହୁତ ଗରମ ହେଉଛି। ଆକ୍ଚୁଆଲି ଆମେ ଏବେ ଟାଇମ୍ ଆସିକି 2ଟା ହେଲାଣି। ତ ଦେଖନ୍ତୁ ଖରା ଗରମ ହେଉଛି। ତ ଟାଇମ୍ ଆସିକି 2ଟା ବାଜିଲାଣି। ତ ସେଇଥିଲାଗି ଆମେ ଏବେ ମାନେ 3ଟା 3:30 ବେଳେ ବାହାରିବୁ ଆଉ ଖରାବେଳେ ହିଁ ପଳେଇଯିବୁ, କାହିଁକି ସନ୍ଧ୍ୟାବେଳ ମାନେ ଉପରବେଳା ଟାଇମ୍କୁ ବର୍ଷା ବି ଆସିଯାଉଛି। ତ ସେଇଥିଲାଗି ଭାବିଲୁ କି ନାଇଁ, ମାନେ ଆମେ ପଳେଇଯିବୁ ଖରାବେଳେ, ଆଉ ବର୍ଷା ହେଲେ ପୁଣି ଯାଇ ହେବନି। ତ ସେଇଥିଲାଗି ଖାଇବା ପିଇବା ବି ଆଜି ଜଲ୍ଦି ସରିଗଲା। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି, ମାନେ ବସିବି ଏମିତି ରେଷ୍ଟ ଟିକେ ନେବି ଆଉ ବାହାରିବୁ। ଆଉ ସାଙ୍ଗମାନେ, ସବୁ କାମ ସରିଗଲା ଆଉ ଫାଇନାଲି ବାହାରିଗଲୁ, ମାର୍କେଟ ଯାଉଛୁ। ତ କ'ଣ ପାଇଁ ଯାଉଛୁ କ'ଣ ନାହିଁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଏଇଠି ମୁଁ ରେଡ଼ି, ମେରୁଲ ବି ରେଡ଼ି, ଆଉ ହଜବେଣ୍ଡ ଏଇଠି ସୁ ପିନ୍ଧୁଛନ୍ତି। ହାଇ କରିଦିଅ ଏପଟେ, ଏପଟେ ଅନେଇକି କରିବ ନା। ଆଉ ତାଙ୍କର ପାଟିରୁ ବଚନ ବାହାରେନି। ତ କହିଛି ତ ଆପଣଙ୍କୁ, ସିଏ କ୍ୟାମେରା ଫେସ୍ ଏତେ ନୁହଁ, ତ ସେଇଥିଲାଗି ତାଙ୍କର ବଚନ ମାନେ ବହୁତ ସ୍ଲୋ ସ୍ଲୋ। ଆଉ ମୁଁ ହେୟାର ଷ୍ଟାଇଲ୍ ଆଜି କରୁଛି ଏମିତି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ କ'ଣ ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ନୂଆ ଯଦି କେହି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଚାଲ ମେରୁଲ ଯିବା। ତ ମେରୁଲକୁ ସୁଟା ପିନ୍ଧେଇ ଦିଏ।
ଗୋଟେ ଫ୍ରିଜ୍ ଚାଲୁଥିବ ତ?
ନାଇଁ, ଫ୍ରିଜଟା ବନ୍ଦ କରିଦେଇଛି ମୁଁ। ବର୍ଷା ଘଡ଼ଘଡ଼ି ବାଇଚାନ୍ସ ମାରିବ, ଗ୍ୟାସଟା ବନ୍ଦ କରିଦିଅ। ମେରୁଲ, ଓ ମେରୁଲ ଚପଲ ପିନ୍ଧିବ, ତାକୁ ଜଣେ ପିନ୍ଧେଇବାକୁ ପଡ଼ିବ ନା କ'ଣ? ଏଇଟା ଏଇଠୁ ଆଣିଥିଲି ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା। ଗୁଲା ନା। ଆମେ ଆସିକି ଟ୍ରେଣ୍ଡସରେ ପହଞ୍ଚି ଯାଇଛୁ। ତ ଆମେ ଆକ୍ଚୁଆଲି ରିଲାଏନ୍ସ ଟ୍ରେଣ୍ଡ ଆସିଛୁ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କଲେକ୍ସନ୍ କ'ଣ କ'ଣ ଅଛି। ଆଚ୍ଛା ମେରୁଲ, ମେରୁଲ ଆସ, ଏପଟକୁ ଆସ। ଆସ ମେରୁଲ। ତା ଚୁଟି ଯାକ ଦେଖୁନ, ପୁରା ଗୁଡ଼େଇ ହେଇଯାଉଛି, ପୁରା ଚିଙ୍ଗୁଡ଼ି ଭଳିଆ ଗୁଡ଼େଇ ହେଇଯାଉଛି। ଏତେ କର୍ଲି ହେୟାର ମେରୁଲର, ମାନେ ପୁରା ଏମିତି ଏମିତି ଗୁଡ଼େଇ ହେଇଯାଉଛି। ଚାଲୁନ ମେରୁଲ, ଶୁଅନି, ଚାଲ, ଶୁଅନି, ଚାଲ।
ଉପରକୁ ନା ଉପରେ। ଚାଲ। ଚାଲ।
ଏଇଟା ଡିଜାଇନ ସେମିତି ଅଲଗା ଅଲଗା।
ହୁଁ, ତମକୁ ଫର୍ମାଲ ବାଲା ତ ଦରକାର। ହଁ, ପାପା ଭଳିଆ ସେଇଟା।
ଡିଜାଇନ ସବୁ ସମାନ।
ହଁ, ନାଇଁ, ନେଇଥିଲେ ତ। ଚାଲ, ସେପଟେ ସେପଟେ ଥିବ ନା ଫର୍ମାଲ।
ସେଟା କଣ ସେ କୁପନଟା?
ଏଇଟା ସଫା କରିଦେଲେ, କେତେ ଥର ସଫା କରିଦେଲେ ଖରାପ ଲାଗିବ। କାହିଁକି ତମେ ପ୍ଲାଣ୍ଟକୁ ପିନ୍ଧିକି ଯିବ କହୁଛ ନା? ନା ନା, ସେଇଗୁଡ଼ା ହଁ, ସେଇଭଳିଆ ହେଇଯାଇପାରେ।
ଏଇଟା ତାହେଲେ ଭଲ ଛାଡ଼ିବ।
କେମିତି ବାଲା କୁହ? ଧରିବ ତମେ? ହଁ, ତମେ ଛୋଟ ପିଲା। ବ୍ୟାଗ୍, ସ୍ପାଇଡରମ୍ୟାନ୍ ଆଉ ସିଷ୍ଟର୍ସ ଫରେଭର। ହଁ, ହଉ, ଆଗେ ପାପା ଦେଖନ୍ତୁ ତାଙ୍କ ପାଇଁ, ତାପରେ ଦେଖିବା ହେଲା। ହୁଁ, ବଢ଼ିଆ ଲାଗୁଛି। ମାନେ ଇଏ ଲାଗୁଛି ନା, ଫ୍ରି ଲାଗୁଛି ତ?
ସେଇଟା ଯେମିତି ଅଛି ଆଉ ସେମିତି ଅଛି।
ହଁ, ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି। ନେଇଯାଅ ଏଥିରୁ ଗୋଟେ। ପାଇଁ ଆସିଛ?
ମୋର ଡ୍ରେସ୍ କିଣିବା।
ତମର ନା ପାପାର? ଦେଖେ, ପାପା ଆମ ପାଇଁ କିଣି ଦଉନାହାନ୍ତି। ଆମ ପାଇଁ କିଣି ଦଉନାହାନ୍ତି ନା? ଆମ ପାଇଁ କିଣି ଦଉନାହାନ୍ତି, ଠକିଦେଲେ ନା ପାପା? ଠକିଦେଲେ।
ଆମେ ନିଜେ କିଣିବା।
ଆମେ ନିଜେ କିଣିବା। ହଉ ଆଉ।
ସେଇଠି ନେଇଯିବି, ଧରିକି ଆସିବି, ଏଇଠି ବସିଥିବ, ମୁଁ ଧରିକି ଆସିବି, ତମେ ଡ୍ରେସ୍ ଧରିବି ଆସିବ ପୁଣି।
ଓକେ। ତ ସାଙ୍ଗମାନେ, ଏଇଠି ହଜବେଣ୍ଡ ଟ୍ରାଏ କରୁଛନ୍ତି ପ୍ୟାଣ୍ଟ ଗୁଡ଼ାକ ସବୁ। ତ ମୁଁ ଏଇଠି ବସିଛି ଆଉ ସିଏ ଟ୍ରାଏଲ୍ ରୁମ୍ରେ ଟ୍ରାଏ କରୁଛନ୍ତି ସବୁ, ମାନେ ସାଇଜ୍ ଗୁଡ଼ାକ ଦେଖୁଛନ୍ତି କେଉଁଟା ହେଉଛି କେଉଁଟା ନାହିଁ। ଆଉ ତାଙ୍କ ପାଇଁ ବହୁତ ଧରିଲେ ଏଇଟା, କିନ୍ତୁ ଅନ୍ୟାୟ କଲେ, ମୋ ପାଇଁ କିଛି ଧରିନାହାନ୍ତି ବର୍ତ୍ତମାନ ଯାଏ। ଆଉ ମୁଁ ରାଗିଛି, ଆଜି ତାଙ୍କର ମୋର ଝଗଡ଼ା ହେବ। ତ ତାଙ୍କ ପାଇଁ ସିଏ ନିଜେ ଟ୍ରାଏ କରୁଛନ୍ତି ଆଉ ମେରୁଲ ଏଇଠି ଖେଳୁଛି। ତ ମୁଁ ଏଇଠି ୱେଟ୍ କରିଛି ତାଙ୍କୁ। ସିଏ ପ୍ୟାଣ୍ଟ ଗୁଡ଼ା ସବୁ ଟ୍ରାଏ କରୁଛନ୍ତି, ସାର୍ଟ ଗୁଡ଼ାକ ଟ୍ରାଏ କରିସାରିଲେଣି, ତ ପ୍ୟାଣ୍ଟ ଗୁଡ଼ା ଟ୍ରାଏ କରୁଛନ୍ତି। ଟ୍ରାଏ କରିସାରିଲେ ଆମେ ବିଲିଂ କରିକିନା ବାହାରିବୁ। ତ ଚାଲନ୍ତୁ, ପୁଣି କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କୁ ଦେଖାଉଛି। ହଁ।
କାର୍ଡ଼ ଆପଣ
ବିଲ୍ କରିଦେଉଛନ୍ତି, ତାପରେ ଏଇଠି ଦେଖିବେ ନା।
ହଁ, ବିଲ୍ କରିଦିଅ। ଏଇଟା ତ ଅଲଗା ବିଲ୍ ହେବ ନା?
ଏଇଟାର ବି କଭର୍ ଅଛି ନା? ଏଇଟା ଦେଇଦିଅ, ସେଇଟା ନେଇଯିବ। ହଁ, ଭଲ ଅଛି, ମୋଟା ଅଛି ନା, ମୋଟା ଅଛି, ବଢ଼ିଆ ଅଛି। ରହ। ହୁଁ, ଷ୍ଟ୍ରଙ୍ଗ ଅଛି। ବେଲୁନ, ବେଲୁନ ଘରେ ଅଛି, ଘରେ।
ସେଟା ନେବୁ।
ଖାଇଦିଅ ମେରୁନ୍, ଖାଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବନେଇକି ରେଡ଼ି କରିଦେଇଛି। ଭାତ ଅଳ୍ପ ବଳିଥିଲା, ତ ସେଇଥିରେ ଯାହା ଯାହା ପକେଇକି ବନେଇ ଦେଇଛି ଏମିତି। ଆପଣମାନେ କେବେ ଏମିତି ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ଆଉ ମୋତେ ଏମିତି କରିଦେଲେ ବଢ଼ିଆ ଲାଗେ। ତ ଲେମ୍ବୁ ବି ଟିକେ ପକେଇ ଦେଇଛି, ଖଟା ଖଟା ବଢ଼ିଆ ଲାଗିବ। ଆଉ ବଳକା ଭାତରେ ବନେଇଦେଲି। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆଉ ମାନେ ବର୍ତ୍ତମାନ ନୁହଁ, ପହଞ୍ଚି ଗଲୁଣି ଆସିକି। ତ ଆପଣମାନେ ତ ଭାବୁଥିବେ ମୋ ଥମ୍ବନେଲ୍ ଦେଖିକି, ମୋ ସ୍ୱାମୀ ଆଜି ମୋ ମାନେ କ'ଣ ଏମିତି ଭୁଲ କରିଦେଇଛନ୍ତି। ତ ସିଏ କ'ଣ କରିଛନ୍ତି ନା, ବଡ଼ ଭୁଲ କରିଛନ୍ତି। ନିଜ ପାଇଁ ସବୁ କିଛି ଡ୍ରେସ୍ ଆଣିଲେ, କିନ୍ତୁ ମୋ ପାଇଁ କିଛି ବି ଆଣିଦେଲେନି। ଆଉ ସେଇଟା ସେମିତି କିଛି ନାହିଁ, ତ ତାଙ୍କରି ପାଇଁ ହିଁ ଆଣିବାକୁ ଯାଇଥିଲୁ। ଆଉ ମୋର ଏବେ ଜଷ୍ଟ ଆସିଥିଲା, ତ ମୋର ଏମିତି ମାନେ ଇଚ୍ଛା ନଥିଲା ଯେ ମୁଁ ଆଣିବି ବୋଲି। ତ ତାଙ୍କରି ପାଇଁ ଯାଇଥିଲୁ, ସେ ଆଣିଛନ୍ତି। ଆଉ ଯେହେତୁ ଆମ ସାଙ୍ଗରେ ତ ଆଉ ଗୋଟେ ପିଲା ଯାଇଛି, ଯେହେତୁ ସିଏ ତା ପାଇଁ ନିହାତି ଆଣିବ, ଆଉ ତା ପାଇଁ ନ ଆଣିଲେ ତ ନ ଚଳେ। ଆମେ ବରଂ ଏବେ କିଛି ନା, ଆଗେ ସିଏ ମାନେ ମୋ ଝିଅ ମେରୁନ୍, ତ ତାରି ପାଇଁ ସେ ନିଜେ ବାଛିକି ଆଣିଛି, ନିଜେ ଚଏସ୍ କରିଛି। ଆଉ ତ ଆସିଲୁ, ତାପରେ ହଜବେଣ୍ଡଙ୍କର ଟିକେ କ୍ରେଡ଼ିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଲା, ମାନେ ପ୍ରୋବ୍ଲେମ୍ ହେଲା, ତ ସେଇଥିରେ ଟିକେ ଟେନସନ୍ରେ ରହିଗଲେ, କ'ଣ ପାଇଁ ହଠାତ୍ ପ୍ରୋବ୍ଲେମ୍ ହେଲା କହିକି। ତ ସେଇଥିଲାଗି ସେ ଟେନସନ୍ରେ ରହିଗଲେ। ତାପରେ ଆମେ ଆସିଲା ବେଳକୁ ଗୁପଚୁପ୍ ଟିକେ ଖାଇଦେଲୁ, ମୋ ଝିଅର ମୋର। ତାଙ୍କୁ ଦେଲି, ସିଏ ଖାଇଲେନି, ତ ଟେନସନ୍ରେ ଖାଇଲେନି। ଆଉ ମୁଁ ମୋ ଝିଅ ଗୁପଚୁପ୍ ଟିକେ ଖାଇଲୁ। ତ ଭିଡ଼ିଓ ବି ହଜବେଣ୍ଡକୁ କହିବାକୁ ବି ମାନେ ହେଲିନି ଯେ ସିଏ ଟେନସନ୍ରେ ଥିଲେ, ତ ମୁଁ ସେଇଥିଲାଗି ଆଉ କହିଲିନି ଭିଡ଼ିଓ କରିବାକୁ। ତ ଗୁପଚୁପ୍ ଖାଇଲା ବେଳର ଭିଡ଼ିଓ ବନେଇ ହେଲାନି। ଆଉ ଏମିତି ଆଉ ମୁଁ ରୁଟି କରିଦେଇଛି, ହଜବେଣ୍ଡ ରୁଟି ଖାଇବେ, ଆଉ ମୁଁ ଭଜା କରିବି କହିଲି, ତ ମନା କଲେ। କହିଲେ ମୁଁ ଟିକେ ରସଗୋଲା ଆଣିକି ଖାଇଦେବି ରୁଟିରେ। ତ ସିଏ ରୁଟି ଆଉ ରସଗୋଲା ଖାଇଦେବେ। ଆଉ ମୋର ତ ଆପଣମାନଙ୍କୁ ଦେଖେଇଲି, ମୋ ଭାତ ବଳିଥିଲା, ତ ସେଇଟାକୁ କେମିତି କ'ଣ କରିଲି ଆଉ ସେମିତି ଖାଇଦେବି। ତ ଚାଲନ୍ତୁ ତାହେଲେ। ଆଉ ସେମିତି କିଛି ଭାବିବେନି ଯେ ମୋ ସ୍ୱାମୀ ମୋ ମାନେ ଏମିତି କ'ଣ କରିଦେଇଛନ୍ତି, ସେମିତି କିଛି ବି ନାହିଁ। ତ ମୋ ପାଇଁ କିଛି ଆଣିନାହାନ୍ତି, ସେଇଥିଲାଗି ମୁଁ ଗୋଟେ ମଜାକରେ କହିଦେଲି କି ଆଜି ମୋ ସ୍ୱାମୀ ଏମିତି ମୋ ଉପରେ ମାନେ ହେଇଗଲେ। ତ ମାନେ ମୋ ସ୍ୱାମୀ ଆଜି ଦେଖିବା ମୋ ଝିଅର, ମୋର ଗୋଟେ ବୋଲି ଝିଅ, ତାର ଆଗେ ଦେଖାଉଛି ଆପଣମାନଙ୍କୁ। ବହୁତ କ୍ୟୁଟ୍ ଲାଗୁଛି ଡ୍ରେସ୍ଟା। ତ ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟଟା। ଦେଖନ୍ତୁ, ଏମିତି ହେଇଛି ଟି ସାର୍ଟଟା। ଏଇଟା ସବୁ ଏମ୍ବ୍ରଏଡ଼ରୀ କାମ ହେଇଛି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ନିଜେ ତାର ଚଏସ୍ କରିଛି, ମୁଁ ଜମା ଚଏସ୍ କରିନି। ଏଇଟା ସେ ପୁରା ନିଜେ ଚଏସ୍ କରିଛି। ଆଉ ହଜବେଣ୍ଡ ଏଇଟା ହଟ୍ ପ୍ୟାଣ୍ଟଟା ତା ପାଇଁ ଦେଖିଲେ, କେତେ ଛୋଟିଆଟା ଦେଖନ୍ତୁ ନା, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ମୋତେ ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି, ତ କ୍ୟୁଟ୍ ଲାଗୁଛି ଏଇଟା। ମେରୁନ୍ର ଏଇ ଗୋଟିଏ ଆସିଛି, ଏବେ ଆସିଛି ହଜବେଣ୍ଡଙ୍କର, ବାକି ସବୁ ହଜବେଣ୍ଡଙ୍କର। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଛି ତାଙ୍କରି, ଜିନ୍ସ ପ୍ୟାଣ୍ଟଟା। ଆଉ ଏଇଟା ଗୋଟେ ସାର୍ଟ ଆସିଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଏ ସାର୍ଟଟା ଆକ୍ଚୁଆଲି କଲର୍ ମୋବାଇଲରେ ଅଲଗା ଦେଖାଯାଉଛି, ପାଖରେ ବହୁତ ଭଲ ଲାଗୁଛି ସାର୍ଟଟା। ଏଇଟା ଗୋଟେ। ଆଉ ଏଇଟା ମୁଁ ଚଏସ୍ କରିଛି। ଏଇ ସାର୍ଟଟା କେମିତି ହେଇଛି କହିବେ। ଏଇଟା ମୁଁ ଚଏସ୍ କରିଛି, ମୋତେ ଭଲ ଲାଗିଲା। ତ ଏଇଟା ଗୋଟେ ଆସିଛି। ଆଉ ଗୋଟେ ଏଇଟା ଆସିଛି। ତ ଏଇଟା ହଜବେଣ୍ଡ ଚଏସ୍ କରିଛନ୍ତି। ଏଇ ଡ୍ରେସଟା ମେରୁନ୍ କଲର୍ର, ଏଇଟା ହଜବେଣ୍ଡ ଚଏସ୍ କରିଛନ୍ତି। କେମିତି ଲାଗୁଛି କହିବେ। ଆଉ ଏଇଟା ପିନ୍ଧିଥିଲେ ନା ବହୁତ ହି ବଢ଼ିଆ ଦେଖାଯାଉଥିଲେ, ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ। ଡ୍ରେସଟା ସିରିୟସଲି ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ ଏଇଟା। ତ ଏଇଟା ଗୋଟେ ଆସିଛି। ଆଉ ଗୋଟେ ପ୍ୟାଣ୍ଟ ଆଣିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଏଇ ପ୍ୟାଣ୍ଟଟା ଆଣିଛନ୍ତି ଗୋଟେ, ଏଇ ପ୍ୟାଣ୍ଟ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, କପଡ଼ା ବି ବହୁତ ବଢ଼ିଆ। ଏଇଟା ପ୍ୟାଣ୍ଟ ଆଉ ବାକି ସକ୍ସ, ଯେଉଁ ପ୍ଲାଣ୍ଟକୁ ପିନ୍ଧିକି ଯିବେ ନା, ତ ଫୁଲ୍ ବାଲା ସକ୍ସ ଆଣିଛନ୍ତି ଏ ଦୁଇଟା। ଆଉ ଗୋଟେ ସବୁଠୁ ବେଷ୍ଟ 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 ଜିନିଷ ଆସିଛି। ତ ମୋର ବହୁତ ମାନେ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ଏତେ ବଢ଼ିଆ ଲାଗୁଛି। କ'ଣ ହେଇଥିବ ଆପଣମାନେ ଭାବି ପାରୁନଥିବେ, କ'ଣ ଆଣିଛି ଏମିତି ଯେ ଲିପିର ମନ ଏତେ ଖୁସି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ଗୋଟେ ଜିନିଷ। ଦେଖନ୍ତୁ, ଆପଣ ତ ଏଇ ଫଟୋ ଦେଖିକିନା ଜାଣିପାରୁଥିବେ ଏଇଟା କ'ଣ। ତ ଏମିତି ଜିନିଷ ଯାକ ଏବେ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ନେଇ ଆସିଛୁ। ତ ଏଗୁଡ଼ାକ ଯେହେତୁ ସପିଂ ହେଲା, ତ କେତେ ଟଙ୍କାର, ହଁ, ଯାହା ବି ହଉ, ଯେତିକି ହେଉଛି ହଉ, ସପିଂ ହେଲା। ସେଇଥିରେ ଏଇଟା ଗୋଟେ ଥିଲା। ଏଇଟା ଆକ୍ଚୁଆଲି ବାହାରୁ ଏମିତି ନର୍ମାଲ୍ କିଣିବ, ବହୁତ କଷ୍ଟଲି ଆସିଯାଉଛି, କାହିଁକି ବହୁତ ମୋଟା ମୋଟା ମାନେ ଷ୍ଟିଲ୍ ଗୁଡ଼ାକ ହେଇଛି, ବହୁତ ହେଭି ଷ୍ଟିଲ୍ ଅଛି। ତ ଏଇଟା ମୁଁ ଆଣିଛି, ଏଇଟା ପସନ୍ଦ କଲି। ଆହୁରି ଥିଲା ମାନେ ଗୋଟେ ବେଡ଼ସିଟ୍, ପ୍ରେସର୍ କୁକର୍ ଗୋଟେ, ମୋର ଦରକାର ନାହିଁ ସେଗୁଡ଼ାକ। ତାପରେ ଷ୍ଟିମର୍ ଗୋଟେ ଥିଲା, ମାନେ ମୋମୋ ଷ୍ଟିମର୍, ତ ମୁଁ ସେ ମୋମୋ ଷ୍ଟିମର୍ ବି ଆଣିଲିନି। ଆଉ ଗୋଟେ ଥିଲା ଏଇଟା ଯେମିତି ଏମିତି ଏଇ ଟାଇପ୍ର, କିନ୍ତୁ ସେଇଟା ଷ୍ଟିଲ୍, ଏଇଟା ଯେମିତି ହେଇଛି ସେଇଟା ଷ୍ଟିଲ୍ ଢାଙ୍କୁଣୀ ଥିଲା, ତ ଚଳିବ, ଏତେ ବି ଭଲ ଲାଗିଲାନି ମୋତେ। ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି। ତ ଏଇଗୁଡ଼ାକରେ ଏଇଟା ଆଉ 400 ଟଙ୍କା ଦେଇଦେଲୁ, ତ ଏଇଟା ନେଇ ଆସିଲୁ। ତ 400 ଟଙ୍କାରେ ତ ଏଇ ଜିନିଷ, ସ୍ପେଶିଆଲି ଏଇ ଜିନିଷ କଦାପି ମିଳିବନି। ତ ଏଇ ଜିନିଷ ତ ମୁଁ କହୁଛି କଦାପି ମିଳିବନି, କାହିଁକି ଏଇଗୁଡ଼ାକ ଏଇ ତିନିଟା ସେଟ୍ ବି କିଣିବେ ନା ଆପଣମାନେ, ତ ନିହାତି 1500 କି କିଛି ପଡ଼ିଯିବ ମୋତେ ଲାଗୁଛି ଯାହା, କାହିଁକି ବହୁତ ମୋଟା ମୋଟା ଷ୍ଟିଲ୍ ହେଇଛି। ଚାଲନ୍ତୁ ତାହେଲେ, ଆଉ ଆପଣମାନେ ବି ଆପଣଙ୍କ ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ, ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଆପଣମାନେ ଯଦି ସପୋର୍ଟ କରିବେ ତ ମୁଁ ତ ଖାଲି ଉଡ଼ିବି, ଆଉ ଉଡ଼ିବି, ଆଉ ବସିବାରେ ନାହିଁ, ଉଡ଼ିବି ଖାଲି। ତ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ଦିଅନ୍ତୁ, ମୋ ଫ୍ୟାମିଲିକୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଏମିତି ହିଁ ଖୁସିରେ ରଖନ୍ତୁ ମୋତେ। ଆଉ ତାହେଲେ ଚାଲନ୍ତୁ, ଆମେ ବି ଆମ ଡିନର୍ କମ୍ପ୍ଲିଟ୍ କରିନେଉ, ଆପଣମାନେ ବି ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।